ହାଏ ସାଙ୍ଗମାନେ, welcome କରୁଛି ଆଜିର ଗୋଟେ ମିନି ବ୍ଲଗ୍କୁ। ପୁଣି ଆମେ ଭୋରୁ ଭୋରୁ ଶାଶୁ ବୋହୂ ଦୁଇ ଜଣ ମିଶିକି ଉଠିଗଲୁ। ତ ସେତେବେଳେ 3ଟା ହେଇଥାଏ, କେହି ବି ନଥାନ୍ତି ମନ୍ଦିର ପାଖରେ। ତ ଆମେ ଦୁଇ ଜଣ ଉଠିଗଲୁ, ଆମେ ମନ୍ଦିର ପଳେଇଗଲୁ। ତ ଭୋର ଆଳତି ଦେଖିବା ପାଇଁ ବହୁତ ଇଚ୍ଛା ନା, ତ ଆମେ ଦୁଇ ଜଣ ମିଶିକି ପଳେଇଗଲୁ। ତ ଗଲାବେଳକୁ ଆଳତି ବି ଷ୍ଟାର୍ଟ ବି ହେଇଗଲାଣି। ତାପରେ ବାଜାର ବହୁତ ସାଉଣ୍ଡ ଥିଲା, ତ ସେଥିପାଇଁ ମୁଁ କିଛି କହି ବି ପାରିଲିନି। ଆମର ଠାକୁରଙ୍କର ଦର୍ଶନ ବି ହେଇଗଲା। ତାପରେ ଆମେ ଦୀପ କିଣିବା ଲାଗି ପଳେଇ ଆସିଲୁ। ଆଉ ମାମାଙ୍କର ମୋର ଦୀପ ନେଇକି ଆସି ଏଠି ମାମା ବେଲ ଗଛ ପୂଜା କରୁଛନ୍ତି। ଏଠି ଗୋଟେ କୁନି ମହାଦେବ ବି ଅଛନ୍ତି, ତ ସେଠି ଆମେ ପୂଜା କଲୁ, ଆଳତି ବି କଲୁ। ଆ ଭିତରେ ଦେଖୁ ଦେଖୁ କେତେବେଳେ ପଞ୍ଚୁକ 4 ଦିନ ବି ହେଇଗଲାଣି। ବଡ଼ ଓଷା ଆଜି, ତ କାଲି ପୂର୍ଣ୍ଣିମା, ତାପରେ ସଇଲା, ପଞ୍ଚୁକ ବି ସରିଯିବ, କାର୍ତ୍ତିକ ମାସ ବି ସରିଯିବ। ତ ଆ ଭିତରେ ଲାଗୁନି ଯେ ଆ ଭିତରେ ଏତେ ଦିନ ପଳେଇଗଲାଣି। ତ ଆମେ ପୁଣି ଜଗାଙ୍କ ପାଖକୁ ଆସିଲୁ, ଜଗାକୁ ଦର୍ଶନ କଲୁ। ଯେହେତୁ ଦୀପ ଆଣିନଥିଲୁ ନା, ତ ଦୀପ ନେଇକି ଆସି ଜଗାକୁ ଦର୍ଶନ କଲୁ, ଆଳତି ବି ଜଗାର କଲୁ ଆମେ, ମାମାଙ୍କର ଆଉ ମୋର। ତାପରେ ଆମେ ମନ୍ଦିର ପାର୍ଶ୍ୱ ଦେବାଦେବୀ ଯେଉଁ ଅଛନ୍ତି, ସେମାନଙ୍କୁ ଟିକେ ଦର୍ଶନ କଲୁ। ତାଙ୍କୁ ମାମା ଧୂପ ଭୋଗ ଏମିତି ଦୀପ ବି ଦେଉଥିଲେ। ତ ଏମିତି ଆମେ ବୁଲାବୁଲି କଲୁ। ତାପରେ ମୁଁ ଚଉରାରେ ମୁର୍ଜ ପକାଇବା ପାଇଁ ପଳେଇଗଲି। ଏଠି ମୋର ଗୋଟେ ନଣନ୍ଦ ହେବେ, ସିଏ ଆସିଛନ୍ତି। ମୁଁ ତାଙ୍କ ଯେତେବେଳେ ଭିଡ଼ିଓ କଲି, ଦୌଡ଼ୁଛନ୍ତି ଲୁଚିକି। ଏଠି ଆମେ ମୁର୍ଜ ପକେଇଛୁ, ମୁଁ ଏକା ପକେଇଛି। ଆପଣମାନେ କହିବେ ମୁଁ ମୁର୍ଜ ପକା କେତେ ଭଲ ଲାଗୁଛି। ମୋତେ ଆସେନି ଏତେ ଭଲ। ତାପରେ ମୁଁ ପଳେଇ ଆସିଲି ଠାକୁର ଘରକୁ, ଠାକୁରଙ୍କୁ ଟିକେ ପୂଜା କରିଦେଲି। ଆଜି ଠାକୁରଙ୍କୁ ପୂଜା କରି ବହୁତ ଭଲ ଲାଗିଲା। ତ କାହିଁକି ଜାଣେ ବହୁତ ଭଲ ହିଁ ଲାଗୁଛି। ତାପରେ ତ ଏଠି ଆସିଗଲେ ଗାଈ ବାଛୁରୀ ଦୁଇ ଜଣ ଆସିଯାଇଛନ୍ତି। ମୁଁ ଆଙ୍କୁ ଆଣି ଗଜା ଦେଲି ଖାଇବା ଲାଗି। ଏ ଛୁଆଟେ ତାର ଖାଇଯାଉଛି ସବୁ, କିନ୍ତୁ ଏ ବଡ଼ଟେ ଜମା ବି ଖାଉନି। ସେ ଏମିତି ଅନେଇକି ଠିଆ ହେଇଛି, ଜମା ବି ଖାଉନି। ତାକୁ ଦେଲି ତ ହାତରୁ ପଡ଼ିଗଲା ପାଟିରୁ, କିନ୍ତୁ ସେ ଖାଇଲାନି, ସରି। ତ ଏଠି ମାମା କହିଲେ, ରହ ରହ, ମୁଁ ତାକୁ ପରିବା ଚୋପା ଦେଉଛି, ସେ ଖାଇବ। ସେଠୁ ମାମା ତାକୁ ନେଇ ପରିବା ଚୋପା ଦେଉଛନ୍ତି। ସେ ଦୁଇ ଜଣ ଯାକ ଗଲେ ଖାଇବା ଲାଗି। ଏଠି ଆମ ମିନି ବ୍ଲଗ୍ଟି ଶେଷ ହେଉଛି। ଆପଣମାନଙ୍କୁ ଯଦି ଆମ ମିନି ବ୍ଲଗ୍ ଭଲ ଲାଗୁଥିବ, ତାହେଲେ ଲାଇକ୍ କରିବେ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।